ନୟାଗଡ଼ ଦଶପଲ୍ଲା ଅଞ୍ଚଳରୁ ବନ୍ଧୁକ କାରଖାନା ଠାବ ହୋଇଛି, ୩ଗିରଫ। ଗିରଫ ଅଭିଯୁକ୍ତ ହେଲେ ଦୁଆର ଗାଁର ରାଜେଶ ପ୍ରଧାନ, ମଧ୍ୟଖଣ୍ଡର ତପନ ପରିଡ଼ା ଏବଂ ଗଡ଼ ଭିତର ସାହିର ଗୋବର୍ଦ୍ଧନ ପରିଡ଼ା। ପୋଲିସ ସେମାନଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ବନ୍ଧୁକ ଏବଂ ବନ୍ଧୁକ ତିଆରିରେ ବ୍ୟବହୃତ ବହୁ ସରଞ୍ଜାମ ଜବତ କରିଛି। ଅନ୍ୟ ଜଣେ ଅଭିଯୁକ୍ତ ବିଭୂତି ପରିଡ଼ା ଫେରାର ହୋଇଯାଇଛି। ନୟାଗଡ଼ ଏବଂ ଦଶପଲ୍ଲା ପୋଲିସ ମିଳିତ ଭାବେ ଦଶପଲ୍ଲାର ଦୁଆର ଗାଁ, ମଧ୍ୟଖଣ୍ଡ ଏବଂ ଗଡ଼ ଭିତର ସାହିରେ ଚଢ଼ାଉ କରି ଅଭିଯୁକ୍ତମାନଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ଦୀର୍ଘ ଦିନ ହେଲା ଏଭଳି ବେଆଇନ ଭାବେ ବନ୍ଧୁକ ତିଆରି କରୁଥିଲେ ଏବଂ ଏହି କାର୍ଯ୍ୟରେ ଅନ୍ୟ କିଏ କିଏ ସମ୍ପୃକ୍ତ ଅଛନ୍ତି ତାର ତଦନ୍ତ ଚାଲିଛି ବୋଲି କହିଛି ପୋଲିସ।
ଆଜ୍ଞା ଭାଇ।
ଜିନିଷ ପାଇଛୁ। ସେଠି ଦୁଇଟା ଗନ୍ ଅଛି, ଗୋଟେ କଣ୍ଟ୍ରି ମେଡ୍ DBBL pistol और ଗୋଟେ କଣ୍ଟ୍ରି ମେଡ୍ SPML gun ଅଛି। ଆଉ ତା ସାଙ୍ଗେ ଇଲିଗାଲ ଗନ୍ ମ୍ୟାନୁଫ୍ୟାକ୍ଚରିଂ କରିବାକୁ ୟା ୱେପନ୍ ମ୍ୟାନୁଫ୍ୟାକ୍ଚରିଂ କରିବା ଯାହା ଟୁଲ୍ସ ଅଛି, ସେଟା ବି ଗୋଟେ ଜିନିଷ ଆମେ ପାଇଛୁ। और ଏ ସାଙ୍ଗେ ଆମେ ଚାରି ଜଣକୁ, ଆକ୍ଚୁଆଲି ଚାରି ଜଣ ଇନଭଲ୍ଭ ଅଛନ୍ତି, ସେଇଥିରେ ଆମେ ତିନି ଜଣକୁ ଧରିଛୁ।